ଓଡିଶା ରାଜ୍ୟ ସଡ଼କ ପରିବହନ ନିଗମ ନୂଆପଡାର ସବୁ ସବୁଜ ସଂକେତ। ନୂଆପଡା ଜିଲ୍ଲାର ଓଡିଶା ରାଜ୍ୟ ସଡ଼କ ପରିବହନ ନିଗମ ବସ୍ 9ଟି ଅଛି। ସେଗୁଡ଼ିକର ଟ୍ୟାକ୍ସ, ପରମିଟ, ଧୁଆ ସାଠିଫିକେଟ, ଫିଟନେସ, ଇନ୍ସୁରାନ୍ସ ମାନଙ୍କର ସବୁ ଠିକ୍ ଅଛି। ତତ୍ ସହିତ 15 ଡ୍ରାଇଭର ଲାଇସେନ୍ସ, 12 ବସକଣ୍ଡକ୍ଟର ମାନଙ୍କର ଲାଇସେନ୍ସ ସବୁ ଠିକ୍ ଅଛି ବୋଲି ଡିଟିଏମ୍ ହୃଷିକେଶ ଦାସ ଓ ଷ୍ଟେସନ ମାଷ୍ଟର ବିଜୁ କୁମ୍ଭାର ସୂଚନା ଦେଇଛନ୍ତି ଓ କହିଛନ୍ତି, ଆମେ ଆଗାମୀ ଦିନରେ ମଧ୍ୟ ସବୁ କାଗଜପତ୍ର ଠିକ୍ ରହିବ ବୋଲି କହିଛନ୍ତି। ଜିଲ୍ଲାର କିଛି ଅଫିସରଙ୍କ କହିବା ଅନୁସାରେ ଜିଲ୍ଲାର ପରିବହନ ପରିଚାଳକ ଡିଟିଏମ୍ ହୃଷିକେଶ ଦାସ 6 ମାସ ଭିତରେ ବହୁତ ସୁନ୍ଦର କାମ ହୋଇଛି ଓ ଆୟ ବି ବଢ଼ିଛି। ଏହି ନୂଆପଡ଼ା ଜିଲ୍ଲା ପାଇଁ ଖୁସିର ଖବର। ଗତ 2 ଦିନ ହେବ କଳାହାଣ୍ଡି ଓ ପଦ୍ମପୁର ଟ୍ୟାକ୍ସ ଓ ପରମିଟରେ ବହୁତ ବଡ଼ ଘୋଟାଲା ହୋଇଛି ଏବଂ ସେମାନଙ୍କ ଉପରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 Fast News।